ବିନା ମେଣ୍ଟରେ ବିଜେଡି କଥା ରଖିଲା ବିଜେପି। ଜଗଦେବ ଓ ପାଣିଗ୍ରାହୀଙ୍କୁ ପଦ୍ମ ଦଳରେ ସ୍ଥାନ ନାହିଁ। ପ୍ରାର୍ଥୀ ତାଲିକା ପାଇଁ କୋର୍ କମିଟିକୁ ଗଲାନି ପ୍ରଶାନ୍ତ ଓ ପ୍ରଦୀପଙ୍କ ନାଁ। ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ପ୍ରାର୍ଥୀ ଚୂଡ଼ାନ୍ତ କଲା ରାଜ୍ୟ ବିଜେପି। 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ମୁଦ୍ଦା ତାଲିକା ପ୍ରସ୍ତୁତ କରି ଦଳ କେନ୍ଦ୍ରୀୟ କମିଟି ପାଖକୁ ପଠାଇବ। କୋର୍ କମିଟି ବୈଠକ ଏବଂ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ ସହ ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାଁର ସର୍ଟ ଲିଷ୍ଟ କରିଛନ୍ତି ଦଳର ତୁଙ୍ଗ ନେତା। ରାଜ୍ୟ ବିଜେପି ଚୂଡ଼ାନ୍ତ କଲା ପ୍ରାର୍ଥୀ ତାଲିକା, ମୋହର ମାରିବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ଗୋଟିଏ ପଟେ ନିର୍ବାଚନୀ ତାରିଖ ଘୋଷଣା କରୁଥିଲେ କମିଶନ, ଅନ୍ୟପଟେ ଓଡ଼ିଶା ଦଖଲ ପାଇଁ ରାଜ୍ୟ କାର୍ଯ୍ୟାଳୟରେ କସରତ ଚଳାଇଥିଲା ବିଜେପି। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ଦିନ 11ଟାରେ କୋର୍ କମିଟି ବୈଠକ, ତାପରେ ରାଜ୍ୟ ନିର୍ବାଚନ କମିଟି ମିଟିଂ। ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ନିର୍ବାଚନ ପ୍ରଭାରୀ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ। ନିର୍ବାଚନ ବୈଠକରେ 147 ବିଧାନସଭା ଓ 21 ଲୋକସଭା ସିଟ୍ ନେଇ ହୋଇଥିଲା ମାନସ ମନ୍ଥନ। ତୃଣମୂଳ ସ୍ତରରୁ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଯେଉଁ ନାଁ ଦେଇଥିଲେ, ସେସବୁ ଉପରେ ବିଚାର ବିମର୍ଶ କରିଥିଲା ଦଳର ନିର୍ବାଚନ କମିଟି। ଭଲ ସଂଗଠନ ଓ ବିଜୟ ସମ୍ଭାବନା ଭଳି ସବୁ ଦିଗକୁ ନେଇ ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି, ଯେଉଁଥିରେ ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କ ନାଁ ନଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବିଜେଡିର କହିବା ମୁତାବକ ବିଜେପି ଏଭଳି କରିଥିବା ଖୁବ୍ ପାର୍ଟି ଅଫିସରେ ଶୁଣିବାକୁ ମିଳୁଛି। ଏସବୁ ସତ୍ତ୍ୱେ ଆଜି ଯାଏଁ ବି ନେତା ଓ କର୍ମୀଙ୍କ ମନରୁ ଦୂର ହୋଇନି ଦ୍ୱନ୍ଦ୍ୱ। ଗତକାଲି ଜାତୀୟ ଗଣମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟ ଆଉ ଟିକିଏ ଦ୍ୱନ୍ଦ୍ୱକୁ ବଢ଼ାଇଛି। ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ଶାହା କହିଛନ୍ତି, ଓଡ଼ିଶାରେ ବିଜେପି ଲଢ଼େଇ କେମିତି ଲଢ଼ିବ ସେ କଥା ରାଷ୍ଟ୍ର ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ। ହେଲେ ବିଜେପି ଏଥର ରାଜ୍ୟରେ ଲୋକସଭା ଓ ବିଧାନସଭାରୁ ଭଲ ପ୍ରଦର୍ଶନ କରିବ। ଯଦିଓ ମେଣ୍ଟ ସସ୍ପେନ୍ସ ଉପରୁ ଏଯାଏଁ ପରଦା ହଟିନି, ତଥାପି ରାଜ୍ୟ ବିଜେପି ସମସ୍ତ ପ୍ରକାର ପରିସ୍ଥିତିକୁ ନଜରରେ ରଖି ନିଜର ରାଜନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି କଥାରେ ଟିକେଟ୍ ବଣ୍ଟାଯିବ ବୋଲି ସ୍ଥିର ହୋଇଥିବା ଚର୍ଚ୍ଚା ଜୋର ଧରିଛି।